ଆଜି ବହୁତ ଶୁଭର ଦିନ, ଆଜି ହୋଲି। ଠାକୁର ସବୁ ବର୍ଷ ବିଧିବଦ୍ଧ ଅନୁସାରେ ଆମ ଘରକୁ ଆସନ୍ତି, ସର ଲବଣୀ ଖାଇକି ତାଙ୍କ ସିଂହାସନକୁ ପୁଣି ଫେରିଯାଆନ୍ତି।
କେତେ ଖୁସି ଅଛ?
ବହୁତ ଖୁସି ଅଛି। ଏଇଟା ବହୁତ ଗର୍ବର କଥା, ଆମେ ତାଙ୍କୁ ଏତିକି ଦେଇପାରୁଛେ, ସେ ସବୁ ତ ତାଙ୍କର।
ଆଉ ଓଡ଼ିଆ ସଂସ୍କୃତି ପରମ୍ପରାର ଆଉ ଏକ ପର୍ବ, ନିଆରା ପର୍ବ ଆଜି ହୋଲି।
ଆଜ୍ଞା।
କେମିତି କ'ଣ ପାଳନ କଲେ, କେମିତି ହେଲା?
ବହୁତ ଧୁମଧାମରେ ଆମେ ପାଳନ କରୁଛୁ, ବହୁତ ଖୁସିରେ।
ଦେଖନ୍ତୁ, ଆମର ପରମ୍ପରା ହିସାବରେ ଦୋଳ ପୂର୍ଣ୍ଣିମାର ଦଶମୀ ତିଥିରୁ ଦୋଳ ପୂର୍ଣ୍ଣିମା ଆରମ୍ଭ ହୁଏ। ପ୍ରତିଦିନ ଠାକୁର ବାହାରକୁ ବାହାରି ଅଣସର ଘରେ ଯାଇ ଭୋଗ ଖାଆନ୍ତି ଏବଂ ଇଏ ଗୋଟେ ଅଦ୍ଭୁତପୂର୍ବ ଜିନିଷ, ଯେଉଁଟାକି ଆମେ ସବୁବେଳେ ଠାକୁରଙ୍କୁ ପୂଜା କରୁ ଏବଂ ଠାକୁରଙ୍କ ପାଖକୁ ଯାଉ। ବର୍ଷକୁ ଥରେ ଠାକୁର ସମସ୍ତ ଭକ୍ତମାନଙ୍କ ଘରକୁ ଆସନ୍ତି ଏବଂ ହୋଲି ଦିନ ଠାକୁର ତାଙ୍କର ପ୍ରତ୍ୟେକଟି ଘର ବୁଲିବାଲି ଅଣସର ଘର ବୁଲି ଗୋପାଳ ଘରେ ସରଲବଣୀ ଖାଆନ୍ତି ଏବଂ ଯମୁନା ଗାଧେଇ ଯାଆନ୍ତି। ଯମୁନା ଗାଧେଇକି ସରଲବଣୀ ଖାଇକି ତାଙ୍କ ସିଂହାସନକୁ ଫେରିଯାଆନ୍ତି ଏବଂ ଆଜି ହେଉଛି ସେଇ ଦିନ ଯେଉଁଠିକି ଏଠି ସରଲବଣୀ ଖାଇକି ଠାକୁର ତାଙ୍କ ସିଂହାସନକୁ ଫେରିଗଲେ।
ଚନ୍ଦନ ପଡ଼ିଆରେ ବିଶେଷ କାର୍ଯ୍ୟକ୍ରମ ବି ରହିଛି ଆଜି, କ'ଣ କାର୍ଯ୍ୟକ୍ରମ ରହିଛି?
ବହୁତ ଗୁଡ଼ିଏ ଚନ୍ଦନ ପଡ଼ିଆରେ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଦେଖିଥିବେ, ଗଲା 2 ଦିନ ତଳେ ଚନ୍ଦନ ପଡ଼ିଆରେ ଦୋଳ ମେଲଣ ହେଇଥିଲା ଏବଂ କାଲି ନାଟନଡ଼ିଆ, ଆମର ଯେଉଁ ଗୋପାଳ ଜାତିର ପରମ୍ପରା ନାଟନଡ଼ିଆ ଉଗାଳ ମେଲଣ ହେଇଥିଲା ଏବଂ ଆଜି ହେଉଛି ତା'ର ଉଦଯାପନ ଦିବସ। ଆଜି ମଧ୍ୟ ଏଇ ନାଟଲଡ଼ିଆ ଗୀତ ଲାଗି ଠାକୁର ଯମୁନା ଗାଧୋଇବା ପାଇଁ ଯାଇଥିଲେ, ଆସି ପହଞ୍ଚିଲେ ଗୋପାଳ ଘରେ, ସରଲବଣୀ ଖାଇ ସେ ତାଙ୍କର ଆସନକୁ।
କହିବେ କାଲି ଚନ୍ଦ୍ର
କାଲି ଚନ୍ଦ୍ରଗ୍ରହଣ ଥିବାରୁ ସେଥିଲାଗି ଆମର ପୁନେଇରେ ଇଏ ହୋଇ, ମାନେ ଆମର ଠାକୁର ମେଲନ ହୋଇ, ଯେହେତୁ ଆମେ ପୂର୍ବ ଦିନ ଚନ୍ଦ୍ରଗ୍ରହଣରେ ପୂର୍ବ ଦିନ କରିଦେଲୁ। ଆମର ଜଗନ୍ନାଥ ମନ୍ଦିରରୁ ଆସନ୍ତି, ଆଖଣ୍ଡଳମଣି ମନ୍ଦିରରୁ ଆସନ୍ତି, ଟେଲିଫୋନ କଲୋନୀରୁ ଆସନ୍ତି, ଶିଖରପୁର ରାଧାକୃଷ୍ଣରୁ ଆସନ୍ତି। ଏମିତି ମେଲନ ଆମର ଗୋଟେ ଭଲ ଭାବରେ ସବୁ ଆମର କଲୋନୀରେ ଯେତେ ଅଛନ୍ତି ଭାଇମାନେ, ବନ୍ଧୁମାନେ, ସମସ୍ତେ ଆମେ ମିଳିମିଶିକି ଏଟାକୁ କରୁ। ଚାରି ଦୋଳ ଆସନ୍ତି। ଆସନ୍ତା ବର୍ଷକୁ ଆମର 6 ଦୋଳ କି 8 ଦୋଳ କରିବୁ। ଆଗକୁ ଆମେ ଚେଷ୍ଟା କରୁଛୁ ଅଧିକ ଇଏ କରିବା ପାଇଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।